କୁନ୍ଦୁଲି ଘଟଣାରେ 4 ଦିନ ହେଲା ଜାରି ରହିଛି ଜାତୀୟ ମାନବାଧିକାର କମିଶନଙ୍କ ତନାଘନା। ଆଜି କୁନ୍ଦୁଲି ଯାଇ କିଛି ଲୋକଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ସେହିପରି କୋରାପୁଟରେ ଡାକ୍ତରୀ ଦଳକୁ ଅନ୍ୟ ଏକ ଟିମ୍ ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛି। ତତ୍କାଳୀନ ଏଡିଏମ୍ଓ, ମେଡିକାଲ ଅଧୀକ୍ଷକଙ୍କୁ ମଧ୍ୟ କୋରାପୁଟ ସର୍କିଟ ହାଉସ୍ରେ ପଚରାଉଚରା ଚାଲିଛି। ଆସେ ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ଓଏମ୍ସିରେ ଲୁହାପଥର ପରିବହନ ଠପ୍। ଓଏମ୍ସି ଗେଟ୍ ଆଗରେ ଟିପର ମାଲିକ ସଂଘ ଏବଂ ଶ୍ରମିକଙ୍କ ଧାରଣା ଯୋଗୁଁ ମାଲ ପରିବହନ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ଏହି ଖଣିରୁ ଡମ୍ପର ସାହାଯ୍ୟରେ ମାଲ ପରିବହନ ହେଉଥିଲା ପୂର୍ବରୁ। ତେବେ ନିକଟରେ ଏକ ଷ୍ଟକୟାର୍ଡ କରି ସେଠାରୁ 10 ଚକିଆ ଏବଂ 12 ଚକିଆ ଗାଡ଼ିରେ ଲୁହାପଥର ପରିବହନ ଆରମ୍ଭ ହୋଇଛି। ଏହାକୁ ଟିପର ମାଲିକ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଉପଜିଲ୍ଲାପାଳ ଏବଂ ଏସ୍ଡିପିଓଙ୍କ ସହିତ ସଂଘର ଆଲୋଚନା ହୋଇଥିଲେ ମଧ୍ୟ ସେଥିରୁ କୌଣସି ସମାଧାନ ନ ବାହାରିବାରୁ ଗତକାଲିଠୁ ଶ୍ରମିକମାନେ ରାସ୍ତାରୋକ କରିଛନ୍ତି। ତେବେ ଏନେଇ ଓଏମ୍ସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ଓଏମ୍ସି ତାଙ୍କର ଯେଉଁ ଲିଫ୍ଟିଂ କାର୍ଯ୍ୟ ଟେଣ୍ଡରକୁ ବାତିଲ କରିକିରି ନୂଆ ବ୍ୟବସ୍ଥା ନ କରିଛନ୍ତି, ଶ୍ରମିକମାନଙ୍କୁ ମାନେ ବିଶ୍ୱାସ କଲା ଭଳି ପ୍ରତିଶ୍ରୁତି ନ ଦେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଖଣି କାର୍ଯ୍ୟ ବନ୍ଦ ରଖିବୁ ବୋଲି ଶ୍ରମିକ ଭାଇମାନେ ନିଷ୍ପତ୍ତି ନେଇଛନ୍ତି।
हमने इनकी डिमांड्स सुनी है सारी और नेगोशिएशन ऑन गोइंग है। अभी तक कुछ भी, आज फ्रूटफुल डिस्कशन हुआ है, पर अभी कुछ डिसीजन नहीं हुआ है, तो एक बारी देखते हैं आगे। नेगोशिएशन ऑन गोइंग है अभी। We are hopeful कि the issue will get resolved soon.
ଯୁବକଙ୍କୁ ଫାଣ୍ଡି ଅଧିକାରୀ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ। ଘଟଣାଟି କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳର। ଲାଇନପଡ଼ା ଫାଣ୍ଡି ଏଏସ୍ଆଇଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ଆହତ ଯୁବକ ଲାଇନପଡ଼ା ଗାଁର ରାମେଶ୍ୱର ନାୟକ। ପୋଲିସର ବେତ ମାଡ଼ରେ ରାମେଶ୍ୱରଙ୍କ ଦେହରେ ବିଭିନ୍ନ ସ୍ଥାନରେ ନୋଳା ବସିଯାଇଛି। ଅସହ୍ୟ ଯନ୍ତ୍ରଣା ଯୋଗୁଁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 6 ତାରିଖ ରାତିରେ ଗାଁର ଜଣେ ଯୁବତୀ ଜଣେ ଯୁବକଙ୍କ ସହିତ ପଳାଇଥିଲା। ତେବେ ଯୁବତୀ ଯିବା ପୂର୍ବରୁ ରାମେଶ୍ୱରଙ୍କ ମୋବାଇଲରେ ଯୁବକଙ୍କ ସହିତ କଥା ହୋଇଥିଲେ। ଆଉ ଘଟଣାର ତଦନ୍ତ କରୁଥିବା ପୋଲିସ ରାମେଶ୍ୱରକୁ ଫାଣ୍ଡିକୁ ନେଇ ନିର୍ଦ୍ଧୁମ ବାଡ଼େଇଥିଲେ। ପୋଲିସର ଏଭଳି ବର୍ବରକାଣ୍ଡକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ସେଭଳି ଅତିରିକ୍ତ ଏସ୍ପି କହିଛନ୍ତି, ଯଦି ଫାଣ୍ଡି ଅଧିକାରୀ ଏଭଳି କରିଥାନ୍ତି ତେବେ ତାଙ୍କ ବିରୋଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଥାନାକୁ ନେଇକି ସାର୍ ଫୁଲ ବାଡ଼େଇଲେ, 7ଟାରେ ଥରେ ବାଡ଼େଇଲେ, 9ଟାରେ ଥରେ, ଆହୁରି ସାର୍ 11ଟା ନା 12ଟାରେ ଥରେ ବାଡ଼େଇଲେ ସାର୍। ସେଥିରୁ ତାପରେ 2ଟା 3ଟାରେ ଟିକା ନେଇକି ଗଲେ ଆମକୁ। 2 3ଟା ବାଡ଼ି ସାର୍ ଭାଙ୍ଗିଗଲା ସେଠି, ଏତେ ବାଡ଼େଇଲେ ଯେ। ମୁଁ ସାର୍ ଯେତେ ସତ କଥା କହିଲି ବି ସେ ତାଙ୍କେ ଛାଡ଼ିଲେନି, କୁକୁର ଭଳିଆ ମୋତେ ବାଡ଼େଇଲେ ସାର୍ ଗୋଡ଼େଇ ଗୋଡ଼େଇକି ସେ ଭିତରେ ଲାଇନ୍ ପଡ଼ା ଫାଣ୍ଡିରେ। ଟିକା ବାଲିରେ ବାଡ଼େଇ ନାହାନ୍ତି ସାର୍।
କେଉଁ ଦିନ ଠାରୁ ବାଡ଼ାଇବାର ଉଠିଯାଇଛି, ତା ସତ୍ତ୍ୱେ ବି ଯଦି ଗୋଟେ ବାଡ଼େଇଛି, ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଏ ପୋଲିସର ମନମୁଖୀ କାର୍ଯ୍ୟକ୍ରମ ଏବଂ ତାର ବ୍ୟକ୍ତିଗତ କାର୍ଯ୍ୟକ୍ରମ କେବେ ବରଖାସ୍ତ କରିବେ ନାହିଁ। କନ୍ଧମାଳ ଜିଲ୍ଲାରେ ଯଦି ଆଗାମୀ ଦିନରେ ଏଭଳି ହୁଏ, ଆମେ ପୂର୍ଣ୍ଣ ମାତ୍ରାରେ ରାଜରାସ୍ତାକୁ ଓହ୍ଲାଇବୁ।
ନିଶ୍ଚୟ ଆମେ ଇନକ୍ୱାରି କରିବୁ, ଦେଖିବୁ କ'ଣ ହେଇଛି, ବୁଝିବୁ ନିଶ୍ଚିତ ଭାବରେ। କାରଣ ଆଇନ ଅନୁସାରେ ନ୍ୟାୟ ଭିକ୍ଟିମ୍ ନ୍ୟାୟ ଦିଆଯିବ ଏବଂ ଯଦି କିଛି ଭୁଲ ଆକ୍ସନ୍ ନିଆଯିବ।
କଳାହାଣ୍ଡି ଆମପାଣି ପୋଲିସକୁ ସଫଳତା। ଚୋରା ଚାଲାଣ ସମୟରେ ଏକ ଗାଡ଼ିରୁ ପ୍ରାୟ 2 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ବଜାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ। ଆମପାଣି ପୋଲିସ ଯାଞ୍ଚ ପାଇଁ ଏକ ଗାଡ଼ିକୁ ଅଟକାଇବାରୁ ହଠାତ୍ ଡ୍ରାଇଭର ଗାଡ଼ିରୁ ଡେଇଁ ଚାଲିଯାଇଥିଲା। ଗାଡ଼ି ଖୋଲିବା ପରେ ଏଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗାଡ଼ିଟି ଆମପାଣିରୁ ଧର୍ମଗଡ଼ ଯାଉଥିବା ଜଣାପଡ଼ିଛି। କଳାହାଣ୍ଡି ଦେଇ ଗଞ୍ଜେଇ ଛତିଶଗଡ଼ ରାୟପୁରକୁ ଚାଲାଣ ହେଉଥିବା ସନ୍ଦେହ କରୁଛି ପୋଲିସ। ମାମଲାର ତଦନ୍ତ ଆରମ୍ଭ କରିଛି ଆମପାଣି ପୋଲିସ।
ବୁଢ଼ାରଜା ଟେମ୍ପଲ ପାଖରେ ସେ ଛାଡ଼ି ଦେଇକିରି ଡ୍ରାଇଭର କୁଆଡ଼େ ଏସ୍କେପ୍ କରିଗଲା। ସେଇଟା ସେ ସବାରି ଗାଡ଼ି ଭିତରେ ରହିଛି, ଗଞ୍ଜେଇ ରହିଛି। ସେ ଆରାଉଣ୍ଡ 1.5 to 2 quintals ହେବ ଗଞ୍ଜେଇ ସେଠି ଲୋଡ଼ ହେଇଛି।
ପରବର୍ତ୍ତୀ ଖବରକୁ ଆସିବା। ମିଳିମିଳା ଏବଂ ଜର୍ମାନୀ ଜ୍ୱରର ଟିକା ନେଇ ଦୁଇଟି ସ୍କୁଲର 4 ଜଣ ଛାତ୍ରୀ ଅସୁସ୍ଥ। ଅସୁସ୍ଥ ଛାତ୍ରୀମାନେ କଟକ ନିଶ୍ଚିନ୍ତ କୋଇଲି ବ୍ଲକର। ଟିକା ନେବା ପରେ ଛାତ୍ରୀମାନେ ଅସୁସ୍ଥ ଅନୁଭବ କରିଥିଲେ। ମୁଣ୍ଡ ବୁଲାଇ ବାନ୍ତି ହେବାରୁ ସେମାନଙ୍କୁ ନିଶ୍ଚିନ୍ତ କୋଇଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଛାତ୍ରୀମାନେ ବର୍ତ୍ତମାନ ସୁସ୍ଥ ଥିବା ଡାକ୍ତର କହିଛନ୍ତି।
ଟିକେ କିଛି ସମୟ 10-15 ମିନିଟ୍ ପରେ ଦେହ ଭଲ ଲାଗିଲାନି, ଶୋଇପଡ଼ିଲି। ଦିଦି ଆସିକି କହିଲେ, ତମ ଦେହ କ'ଣ ହେଇଛି? ସେଇଠୁ ମୁଁ କହିଲି ମୁଣ୍ଡ ବୁଲଉଛି। ତା ସେ ଝିଅଟା ଅଗିରିପ ସାଙ୍ଗରେ ଶୋଇଥିଲି।
ଦବାର 15 ମିନିଟ୍ ପରେ ଏମାନଙ୍କର ଅବସ୍ଥା ଏମିତି ଆଉ ହେଲା, ତାଙ୍କର ମୁଣ୍ଡ ବୁଲେଇଲା, ଆଉ ମୁଣ୍ଡ ବୁଲେଇଲା, ବାନ୍ତି ବି କଲେ। ଆଉ ତାପରେ ଆମେ ଶୀଘ୍ର ଡକେଇକିରି, ଗାଡ଼ି ଡକେଇକିରି ମୁଁ ତାଙ୍କ ସାଙ୍ଗରେ ଆସିଲି। ଆଉ
ନର୍ଭସ୍ ହେଇକି ସେମାନେ ଡରି ଯାଇଛନ୍ତି, ଯାହାଫଳରେ ତାଙ୍କ ପ୍ୟାରେଣ୍ଟସ୍ ଡରି ଘିନି ଆସୁଛନ୍ତି। ଆଉ କ'ଣ ସେମିତି, କିନ୍ତୁ ଗୁରୁତର ଅବସ୍ଥା କିଛି ନାହିଁ କାହାର, ସମସ୍ତେ ଭଲ ଅଛନ୍ତି ଏବଂ ସମସ୍ତେ ସୁସ୍ଥ ହେଇକି ମଧ୍ୟ ଯାଉଛନ୍ତି।
ନିଖୋଜ ବାଳକର ମୃତଦେହ ଉଦ୍ଧାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ମହିବିଲା ଗାଁ ପାଖ ଜଙ୍ଗଲରୁ ବାଳକର ମୃତଦେହ ଉଦ୍ଧାର କରାଯାଇଛି। ମୃତ ବାଳକର ନାଁ ସୁଶାନ୍ତ ମାହାର, ଗାଁ ରାସ୍ତା କାମରେ ନିୟୋଜିତ ହୋଇଥିବା ସୁଶାନ୍ତ ଗତ 2 ତାରିଖରୁ ନିଖୋଜ ହୋଇଯାଇଥିଲେ। ଏନେଇ ବହୁ ଖୋଜାଖୋଜି ପରେ କୌଣସି ପତ୍ତା ନ ମିଳିବାରୁ ସୁଶାନ୍ତଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ପରେ ଏସ୍ପିଙ୍କ ନିକଟରେ ଗୁହାରି କରିଥିଲେ। ତେବେ ଆଜି ସୁଶାନ୍ତର ମୃତଦେହ ଉଦ୍ଧାର କରାଯାଇଥିବାରୁ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସେଭଳି ମୃତଦେହର ପୋଷ୍ଟମର୍ଟମ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି।
ଜେସିବିରେ ବସିକିରି ଯାଉଥିଲା ଆଜ୍ଞା। ଟ୍ରାକ୍ଟର ଜେସିବି ବାଲେ ମାରି ଦେଇଛନ୍ ବୋଲିକି ଆମେ ଜଣା ପଡ଼ିଛି। ଆରୁ ଶୁକ୍ରବାର ଦିନ 2 ତାରିଖ ହୋଇଥିଲା ଆଜ୍ଞା। ସେ ଜାଗାରେ ଟ୍ରାକ୍ଟର ଆରୁ ଜେସିବି କାମ ହଉଥିଲା, ରାସ୍ତାରେ ମୁରୁମ ପକା ହଉଥିଲା, ସେଥିରେ ଆଜ୍ଞା ମର୍ଡର କରିଦେଇଛ ବୋଲି ଆମକୁ ଯାହା ଜଣା ପଡ଼ିଛି।
ଯେତେବେଳେ ଆମେ ଏସ୍ପି ଅଫିସକେ ଯାଇକିରି ଏଇଟା ତାପରେ ଲେଖିକିରି ଦେଲୁ, ଏତିକେ ନେଇ ଶୁଣିଲେ କଣ୍ଟାମାଲ ବାବୁ ବୋଲିକିରି। ଏତିକେ ତାର ଆର ଦିନ ଯେନ୍ ଯେନ୍ ଜାଗା ମାନେ ଖୋଜାଖୋଜି କରିଥିନୁ, ସେ ଜାଗାରେ କି ପୁରା ସେ ଲାଷ୍ଟ ଆନିକିରି ଆଜ୍ଞା ପକେଇ ଦେଇଛନ୍।
ଡେଡ୍ ବଡିଟା ମିଳିଛି ବୋଲିକି ଖବର ପାଇ ଆସିଛୁ। ତାର ଉପରେ ତଦନ୍ତ ଚାଲିଛି। ଇନକ୍ୱେଷ୍ଟ ହେଲା, ପୋଷ୍ଟମର୍ଟମ ହେଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
ଚଳନ୍ତା କାର୍ରେ ଅଗ୍ନିକାଣ୍ଡ। ରାୟଗଡ଼ା ବିଷମକଟକ ଥାନା ଗୋତିଗୁଡ଼ା ନିକଟରେ ଚଳନ୍ତା କାର୍ରେ ନିଆଁ ଲାଗିଯାଇଥିଲା। ନିଆଁରେ କାର୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେବେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି କାର୍ରେ ଥିବା ଯାତ୍ରୀ। ଗାଡ଼ିଟି ବିଷମକଟକରୁ ରାୟଗଡ଼ା ଯାଉଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ତେବେ ଗାଡ଼ିରେ ନିଆଁ ଲାଗିବାର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ବଜାର ସାହିରେ ଏକ ବେଆଇନ କରତକଳ ଉପରେ ଚଢ଼ଉ। ଆଜି ସକାଳୁ ବନ ବିଭାଗ ଏବଂ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ଉ କରି ବହୁ ପରିମାଣରେ ମୂଲ୍ୟବାନ କାଠ ସହିତ ଯନ୍ତ୍ରାଂଶ ଜବତ କରାଯାଇଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ସୁନୀଲ କୁମାରଙ୍କ ନେତୃତ୍ୱରେ ଏହି ଚଢ଼ଉ ସମୟରେ କରତକଳ ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ କୌଣସି ଅଘଟଣ ଆଶଙ୍କାରେ ସେଠାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରୁ ନିଖୋଜ ଥିବା ଜଣେ ଦୋକାନୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି କମଙ୍ଗରା ଗାଁର ଜୟକୃଷ୍ଣ ସାହୁଙ୍କ ପୁଅ ଗୌତମ। ତାଙ୍କର ଗଳିତ ମୃତଦେହକୁ ଆଜି ତୁମୁସିଙ୍ଗା ଥାନା ଭିଏରପୁର ଗାଁ ପୋଖରୀରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୌତମଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗୌତମ ପଣ୍ଡୁଆ ଛକରେ ଏକ ଦୋକାନ କରିଥିଲେ। ଗତ ମାସ 29 ତାରିଖରୁ ସେ ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ମଧ୍ୟ ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଅବରୋଧ କରାଯାଇଥିଲା। ଏବେ ମୃତଦେହକୁ ଉଦ୍ଧାର କରିବା ପରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ସମ୍ବଲପୁର କୁଚିଣ୍ଡା ନିକଟ ବକ୍ସମା ନବନିର୍ମାଣାଧୀନ ଜଗନ୍ନାଥ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ପଣ୍ଡିତଙ୍କ ବେଦ ମନ୍ତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ଗର୍ଭରେ ଧାନ ଏବଂ ରତ୍ନ ଭର୍ତ୍ତି କରିଥିଲେ।
ବ୍ଲକଗ୍ରାଣ୍ଟ ଉଚ୍ଛେଦ ସମ୍ପର୍କିତ ସତ୍ୟପାଠର ପ୍ରତ୍ୟାହାର ଏବଂ ସମାନ କାମକୁ ସମାନ ଦରମା ଦାବିରେ ରାଜଧାନୀରେ ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ରାଜଧାନୀରେ କରିଛନ୍ତି ବିଶାଳ ସମାବେଶ। ଗତକାଲିଠୁ ପୁରୀରୁ ଆସି ଆଜି ଭୁବନେଶ୍ୱରରେ ଧାରଣାରେ ବସିଛନ୍ତି ମିଳିତ ମଞ୍ଚର ସଦସ୍ୟ। ପ୍ରମୁଖ ଦାବି ହେଲା ସତ୍ୟପାଠ ଉଚ୍ଛେଦ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସମ୍ପର୍କିତ ସତ୍ୟପାଠ ବ୍ୟବସ୍ଥାର ପ୍ରତ୍ୟାହାର, ସମାନ କାମକୁ ସମାନ ଦରମା, ସପ୍ତମ ବେତନ କମିଶନ ଲାଗୁ ଆଦି ପ୍ରମୁଖ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ। ଦାବି ପୂରଣ ନହେଲେ ଏ ବର୍ଷ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ବର୍ଜନ କରିବାକୁ ବି ମିଳିତ ମଞ୍ଚ ଚେତାବନୀ ଦେଇଛି। ସେହିପରି ଉପନିର୍ବାଚନ ପୂର୍ବରୁ ବିଜେପୁରରେ ସରକାର ବିରୋଧରେ ପ୍ରଚାର କରିବାକୁ ଚେତାବନୀ ଦେଇଛି ମଞ୍ଚ। ସେପଟେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ଗତବର୍ଷ ଅକ୍ଟୋବର 22ରେ ସରକାର ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ ଘୋଷଣା କରିଥିଲେ। ସରକାରଙ୍କ ସହ ଶିକ୍ଷକ ସଂଘର ବାରମ୍ବାର ଆଲୋଚନା ପରେ ନିଆଯାଇଥିଲା ଏହି ନିଷ୍ପତ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏଥିପାଇଁ ସର୍ତ୍ତାବଳୀ ଲାଗୁ କରାଯାଇଥିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଧ୍ୟାପକ ଓ କର୍ମଚାରୀ।
ବର୍ତ୍ତମାନ ସବୁ ଶିକ୍ଷାବର୍ଷର ଶେଷ ସମୟ, ଜଷ୍ଟ କୋର୍ସ ସରିଛୁ। ଆମେ ସଚେତନ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ, କୋର୍ସ ସରିଛି, ପରୀକ୍ଷା ପାଇଁ ପିଲାମାନେ ଆରମ୍ଭ ପ୍ରିପେୟାର ହେଉଛନ୍ତି। ତେଣୁ ଏ ସମୟରେ ଆମେ ଆମ ଉପରେ କୌଣସି ଚାପ ନାହିଁ। କିନ୍ତୁ ଆମେ କହୁଛୁ, ସରକାର ଯଦି ଆମ ଏ ଚାପକୁ ଗ୍ରହଣ ନ କରନ୍ତି, ଆମ ଦାବି ପୂରଣ ନ କରନ୍ତି, ଆଗାମୀ 23 ତାରିଖରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା, 6 ତାରିଖରେ ହେବ ତା ଯୁକ୍ତ 3, ଯୁକ୍ତ 2 ପରୀକ୍ଷା ଏବଂ ଏ ପ୍ରକ୍ରିୟାରେ ଆସୁଥିବା ଯୁକ୍ତ 3 ପରୀକ୍ଷାକୁ ଆମେ ବର୍ଜନ କରିବୁ ସ୍ପଷ୍ଟ ଭାବରେ। ଏଥିପାଇଁ ଯାହା କ୍ଷତି ହେବ ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
ତେବେ ସେମାନେ ଆମ ଲୋକ, ସେମାନେ ଶିକ୍ଷକ, ତାଙ୍କ ଶିକ୍ଷକ ଶିକ୍ଷକ ହେଇ ରହିବା ଉଚିତ। ଆସିଲେ ଆମ ସହିତ ଆଲୋଚନା କରିବେ, ତାଙ୍କର ଯେଉଁଗୁଡ଼ା ଅସୁବିଧା ଅଛି ସମାଧାନ କରାଯିବ। କୌଣସି ଜିନିଷ ଆଲୋଚନା ମାଧ୍ୟମରେ ସମାଧାନ ନ ହୋଇପାରିବ ଏପରି କିଛି ନାହିଁ। ତେଣୁ ମୁଁ ତାଙ୍କୁ ନିବେଦନ କରିବି ଯେ ସେମାନେ ଆଲୋଚନା ଆସନ୍ତୁ। ତାଙ୍କର ଆଉ ଦାବି କିଛି ନାହିଁ। ପ୍ରୋସିଜରଟାକୁ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି। ପ୍ରୋସିଜରଟା କିପରି କ'ଣ ହେଇପାରିବ, ଯେଉଁ ପ୍ରୋସିଜର ଗଭର୍ଣ୍ଣମେଣ୍ଟ ପ୍ରେସକ୍ରାଇବ୍ କରିଛି ସେଇ ପ୍ରୋସିଜର ମୁତାବକ କ'ଣ ତାକୁ ଚେଞ୍ଜ ହେଇପାରିବ କି ନାହିଁ, କ'ଣ ହେଇପାରିବ, ତାର ପ୍ରସ୍ ଆଣ୍ଡ କନ୍ ସବୁ ଲ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ଆମ ଦୁଇ ଡିପାର୍ଟମେଣ୍ଟର ମନ୍ତ୍ରୀ ଏବଂ ଅନ୍ୟାନ୍ୟମାନଙ୍କ ସହିତ ଆଲୋଚନା କରାଯାଇ, ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରାଯାଇ ନିଶ୍ଚୟ କିଛି ସମାଧାନ ବାହାରିବ। କୌଣସି ଜିନିଷ ସମାଧାନ ନ ହେଇକି ନବୀନ ପଟ୍ଟନାୟକ ସରକାର ନାହିଁ।
ତେବେ ଆଗକୁ ଦେଖିବା ଏ ସମ୍ପର୍କିତ ଖବର ତମାମ ଅପଡେଟ୍, କିନ୍ତୁ ଏବେ ନଜର ପକାଇବା ଆଉ ଏକ ଖବର ଉପରେ। ବାଲେଶ୍ୱର ତାଳସାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭା ଉପରକୁ ଅଣ୍ଡା ଫିଙ୍ଗିଥିବା ଘଟଣାରେ ଅଭିଯୁକ୍ତ ରାଜେଶ୍ୱରୀ କାମିଲାଙ୍କୁ ମିଳିଲା ଜାମିନ। ଜଳେଶ୍ୱର ଜେଏମ୍ଏଫ୍ସି କୋର୍ଟ ରାଜେଶ୍ୱରୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। 10,000 ଟଙ୍କାର ଦୁଇ ଜାମିନଦାର ବଦଳରେ ଏହି ଜାମିନ ପ୍ରଦାନ କରିଛନ୍ତି ଅଦାଲତ। 5,000 ଟଙ୍କା ବ୍ୟାଙ୍କ ଜମା କରି ଜାମିନରେ ଯିବେ ରାଜେଶ୍ୱରୀ। ଏଭଳି ଘଟଣାର ପୁନରାବୃତ୍ତି ନ କରିବାକୁ ସର୍ତ୍ତ ରଖାଯାଇଛି। ଗତ 31 ତାରିଖରେ ତାଳସାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡା ଫିଙ୍ଗିଥିଲେ ରାଜେଶ୍ୱରୀ କାମିଲା। ଲୋକଙ୍କ ମାଡ଼ରେ ଆହତ ହୋଇ ରାଜେଶ୍ୱରୀ ଏବେ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। କଟକ ତେଲେଙ୍ଗା ପେଣ୍ଠରେ ହୋଇଥିବା ଗୁଳିକାଣ୍ଡ ପଛରେ ରହିଛି ବ୍ରାଉନ୍ ସୁଗାର କାରବାର। ଏହି ଖୁଲାସା କରିଛି କମିଶନରେଟ୍ ପୋଲିସ। ଗୁଳିକାଣ୍ଡରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା କାର୍ତ୍ତିକ ଖଟେଇ ନାଁରେ ଆଗରୁ ରହିଛି ଅନେକ ମାମଲା। ସେ କିଛିଦିନ ପୂର୍ବରୁ ଏକ ଡକାୟତି ଘଟଣାରେ ଜେଲ୍ ଯାଇଥିଲା। ବେଲ୍ରେ ଆସିବା ପରେ ବ୍ରାଉନ୍ ସୁଗାର ବେପାର କରୁଥିଲା କାର୍ତ୍ତିକ। ଗତକାଲି ଏଥିପାଇଁ ସେ କଟକ ଆସିଥିବା ବେଳେ କିଛି ଦୁର୍ବୃତ୍ତ କାର୍ତ୍ତିକଙ୍କୁ ଗୁଳି କରିବା ସହିତ ତା ପାଖରୁ 1,50,000 ଟଙ୍କା ଲୁଟି ନେଇଥିବା କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ପୂର୍ବ ଶତ୍ରୁତା ମଧ୍ୟ ଆଉ ଏକ କାରଣ ବୋଲି ସେ କହିଛନ୍ତି। ତେବେ କାର୍ତ୍ତିକଙ୍କ ପରିବାର କହିଛନ୍ତି ସେ ନିଶା କାରବାରରେ ସମ୍ପୃକ୍ତ ନୁହନ୍ତି।
ଯାହା ଗୋଟେ କୁହାହଉଛି ଯେ ଭାଇ କ'ଣ ଏଇ ଯୋଉ ନିଶା ଫିସା ବ୍ୟବସାୟ ବେପାର କିଛି କରନ୍ତି କି?
ନା, ନିଶା।
ଦିଆଯାଉ।
ହଁ, ଭଲ ଟ୍ରିଟମେଣ୍ଟ କରାଯାଉ। ବର୍ତ୍ତମାନ ଏପର୍ଯ୍ୟନ୍ତ ଗୁଳି ବାହାରିନି। ବର୍ତ୍ତମାନ ଗୋଡ଼ ତାର ପେନ୍ ହେଉଛି, ରାତିରେ ଶୋଇପାରୁନି, ତା ବହୁତ କଷ୍ଟ ହେଉଛି।
ଖୋର୍ଦ୍ଧାରେ ବି ଟିମ୍ ପଠାଇଥିଲୁ। ମାର ଯେଉଁ ଲାଗୁଛି କି ତାଙ୍କ ଯେଉଁ ଇଣ୍ଟରନାଲ ରାଇଭାଲରି ଅଛି, ସେ ଯେଉଁ କାରବାରରେ ଅଛନ୍ତି ସେମାନେ, ସେଇ ପାଇଁ ଟିକେ ଏ ପ୍ରୋବ୍ଲେମ୍ ହେଇଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଭାବୁଛୁ ବହୁତ ଶୀଘ୍ର ମେନ୍ କ୍ରିମିନାଲ ଧରାଯିବେ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ପର୍ଯ୍ୟଟନ ସହର ପୁରୀରେ ବିଦେଶୀ ମହିଳା ପର୍ଯ୍ୟଟକଙ୍କୁ ଠକେଇ ଅଭିଯୋଗ। ବଳିଆପଣ୍ଡା ଥାନାରେ ଅଭିଯୋଗ ପରେ ପୋଲିସ ହୋଟେଲ ମାଲିକଙ୍କୁ ଅଟକ ରଖିଛି। ଫିଓରେଲା ବିଜାରୋ ନାମକ ଇଟାଲୀ ମହିଳା ଜଣକ ଅନଲାଇନରେ କ୍ରିଷ୍ଣା ରେସିଡେନ୍ସରେ 5 ଦିନ ପାଇଁ ରୁମ୍ ବୁକ୍ କରିଥିଲେ। ଅଭିଯୋଗ ଅନୁସାରେ ଗତକାଲି ରାତିରେ ସେ ପହଞ୍ଚିବା ପରେ ତାଙ୍କୁ 302 ନମ୍ବର ରୁମ୍ ଦିଆଯାଇଥିଲା। ହେଲେ ପରେ ରୁମ୍ର ବିଦ୍ୟୁତ ସଂଯୋଗ କାଟିଦେବା ସହିତ ତାଙ୍କୁ ରୁମ୍ରୁ ବାହାର କରି ଦିଆଯାଇଥିଲା। ଏଥିସହିତ ଆଉ ଥରେ ରୁମ୍ ବୁକ୍ ପାଇଁ ତାଙ୍କୁ କୁହାଯାଇଥିଲା। ଆଉ ଏହାପରେ ଫିଓରେଲା ଥାନାରେ ଅଭିଯୋଗ ପରେ ପୋଲିସ ହୋଟେଲ ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହୋଟେଲ ମାଲିକ।
I'm enter inside my room, no light, electrical light was cut. And the guy said to me, sit down and wait. Don't give me no answer about the light. Go, sit down and wait. I said, I go to call the police. We speak with the police about this problem.
ତଳେ ବସେ ନାହିଁ, ମୁଁ ତାଙ୍କୁ ରୁମ୍।
ଡୋର୍ ଲକ୍ କରିବା, ଲାଇନ୍ କାଟିଦେବା, ଏଭଳି ସାଂଘାତିକ ଅଭିଯୋଗ ଆସୁଛି।
ନାଇଁ ସାର୍, ନାଇଁ ସାର୍, ଲାଇନ୍ କାଟିବା ଯେଉଁଟା କହୁଛନ୍ତି, ସେ ନିଜେ ନିଜେ ତାଙ୍କର ଯେଉଁ ଆମର ଅଛି କି ଟ୍ୟାଗ୍ ଅଛି, ସେ ପ୍ରପରଲି ତାକୁ ପୋଷ୍ଟ କରିନାହାନ୍ତି ବା କ'ଣ କରିଛନ୍ତି। କାରଣ ସେ ଏକଲା ଯେତେବେଳେ ଥିଲେ ତାଙ୍କ ରୁମ୍ର, ଆମେ ତାଙ୍କୁ ବାଧ୍ୟ ମାନେ କେମିତି ଯାଇକି ବାଧ୍ୟ କରିକି ତାକୁ ଲେଡ଼ିଜ୍ ଜଣେ ତାଙ୍କ ରୁମ୍କୁ ପଶି ପାରିବନି, ତେଣୁ ଆମେ ବାଇରେ ଅପେକ୍ଷା କରି ମୁଁ ଛିଡ଼ା ହେଇକି ରହିଲି। ସେ ବାହାରିଲା ପରେ ମୁଁ ତାଙ୍କୁ ପଚାରିଲି।
ମିସବିହେଭ୍ କଲେ ବୋଲି ସେ ଆଲିଗେସନ୍ କରିଛନ୍ତି। ସବସିକ୍ୱେଣ୍ଟଲି ଏଇଟା ମ୍ୟାଟରଟା ତାଙ୍କର ସେ ଆସିକି ପୋଲିସ ଷ୍ଟେସନରେ ଜଣେଇଲେ ଏବଂ ପୋଲିସ ଷ୍ଟେସନ ତରଫରୁ ଆମେ ସାଙ୍ଗେ ସାଙ୍ଗେ ସେ ରେସିଡେନ୍ସର ମ୍ୟାନେଜର ଯିଏ ଅଛି ତାକୁ ଡକେଇଲୁ ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କଲୁ। ଯେହେତୁ ସେ ଗୋଟେ ଲେଖିକି ଗୋଟେ ଦେଇଛନ୍ତି, ତେଣୁ ଏଇଟା ଆମେ ହାୟର ଫୋରମକୁ ଆମେ ପଠାଉଛୁ। ଆମର ଯେଉଁ SP office ଯେଉଁ DIB ଯେଉଁ ଅଛି, ଯେଉଁଟାକି ଫରେନର୍ସ ମ୍ୟାଟରକୁ ଡିଲ୍ କରୁଛି, ସେଠିକି ଆମେ ପଠେଇଛୁ ଏବଂ ସେଇ ଅନୁଯାୟୀ ଆମର ଇନକ୍ୱାରି ଷ୍ଟେଜରେ ଅଛି।
ବ୍ରହ୍ମପୁର ଓପିଆଇଡି କୋର୍ଟରେ ହାଜର ହେଲେ ଏଟି ଗ୍ରୁପର ମୁଖ୍ୟ ପ୍ରଦୀପ ସେଠୀ। 4ଟି ମାମଲାରେ ସେ ଆଜି କୋର୍ଟରେ ହାଜର ହୋଇଥିଲେ। ବ୍ରହ୍ମପୁର ବିଏନପୁର ଥାନାରେ 2ଟି, ସଦର ଓ ଟାଉନ ଥାନାରେ ଗୋଟିଏ ଲେଖାଏଁ ମାମଲା ରହିଥିଲା। ଏ ମାମଲାରେ ତାଙ୍କୁ ଓପିଆଇଡି କୋର୍ଟରେ ହାଜର କରାଯିବା ପରେ ଆସନ୍ତା 12 ଓ 22 ତାରିଖରେ ପୁଣି ହାଜର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ତେବେ କୋର୍ଟରୁ ବାହାରିବା ସମୟରେ ପ୍ରଦୀପ କୌଣସି ପ୍ରସଙ୍ଗରେ ମୁହଁ ଖୋଲିନଥିବା ବେଳେ କୋର୍ଟ ଉପରେ ତାଙ୍କର ଭରସା ଥିବା କହିଥିଲେ।
ଏଇଟା ତ ଅଲଗା କେସ୍, CBI case ମୋର ବର୍ତ୍ତମାନ ସରିଯାଇଛି। OPID କୋର୍ଟର କେସ୍ ଅଛି, ସେଥିପାଇଁ ସାମ୍ନା କରିବାକୁ ଟ୍ରାଏଲ୍ ଫେସ୍ କରିବାକୁ ଆସିଛି। ତଦନ୍ତ ତ ସରିଯାଇଛି, ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ ଅଛି, ଦେଖାଯାଉ କ'ଣ ଅଛି।
ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ ନେପାଳ ରାଜା ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହା। ଆଜି ସକାଳେ ସେ ଲିଙ୍ଗରାଜ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଲିଙ୍ଗରାଜଙ୍କୁ ଦର୍ଶନ ପରେ ଜ୍ଞାନେନ୍ଦ୍ର କହିଛନ୍ତି ଯେ ଭାରତ ନେପାଳ ସମ୍ପର୍କ ସବୁବେଳେ ସୁଦୃଢ଼ ରହିବା ନେଇ ସେ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି। ଏହାପରେ ସେ ପୁରୀର ସାକ୍ଷୀଗୋପାଳ ମନ୍ଦିର ଯାଇଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିଛନ୍ତି। ଆସନ୍ତାକାଲି ପୁରୀରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକର 25 ବର୍ଷ ପୂର୍ତ୍ତି ଉତ୍ସବରେ ନେପାଳ ରାଜା ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା 9 ଓ 10 ତାରିଖ 2 ଦିନ ଧରି ଜାଭିୟର ୟୁନିଭର୍ସିଟିରେ ଜାଭିୟର ସ୍କୁଲ ଅଫ୍ ସଷ୍ଟେନେବିଲିଟି ପକ୍ଷରୁ ଆୟୋଜିତ ହୋଇଛି ତୃତୀୟ ସଷ୍ଟେନେବିଲିଟି ସମ୍ମିଳନୀ। 2 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ମୁଖ୍ୟ ଥିମ୍ ରହିଛି "Sustainability Disciplines for Managing Global Risk"। ଏନେଇ ଆଜି ଜାଭିୟର ୟୁନିଭର୍ସିଟିରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ ଦେଶ ବିଦେଶର ଅନେକ ପ୍ରମୁଖ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗଦେଇ ସଷ୍ଟେନେବଲ ପ୍ରାକ୍ଟିସ୍ ଏବଂ ତାର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବେ।